ଓଡ଼ିଶାରେ ଏବେ ବି ବହୁତ ଟପ୍ ଲେଭେଲର ବିଜନେସ୍ ଲିଡର୍ସ ଅଛନ୍ତି, ଯେଉଁମାନେ ନୂଆ ଆଇଡ଼ିଆଜରେ କାମ କରୁଛନ୍ତି, ଯେଉଁମାନଙ୍କର ବିଜନେସ୍ ବହୁତ ଗ୍ରୋ ବି କରିଛି। କିନ୍ତୁ ସେଇଟାର ଏକ୍ନୋଲେଜମେଣ୍ଟ ଦରକାର, ସେମାନଙ୍କୁ ସ୍ପଟଲାଇଟ୍କୁ ଆଣିବା ଦରକାର ଆଉ ବାହାରେ ବି ଜଣେଇବା ଦରକାର ଯେ ଓଡ଼ିଶାରେ ଉଦ୍ୟୋଗୀ ଏମିତି ଅଛନ୍ତି, ଯେଉଁମାନେ ନ୍ୟାସନାଲ୍ ଲେଭେଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲ୍ ର ପ୍ରମିନେନ୍ସ ପାଇବାର ତାଙ୍କର ଯୋଗ୍ୟତା ଅଛି ଆଉ ତାଙ୍କର ବିଜନେସ୍ ବି ସେଇ ଲେଭେଲରେ ଗ୍ରୋଥ୍ ହେଉଛି। ସୋ ଆମେ ଖୁସି ଯେ ଆମେ ଏଇ ପ୍ଲାଟଫର୍ମଟା ଦେଇପାରୁଛୁ ଆଉ ବିଭିନ୍ନ ସେକ୍ଟର୍ସରୁ ବିଜନେସ୍ ଲିଡରମାନଙ୍କୁ, ଅଣ୍ଟରପ୍ରିନର୍ସମାନଙ୍କୁ ଆଣିକି ଲୋକଙ୍କ ସାମ୍ନାରେ ତାଙ୍କର ଜର୍ଣ୍ଣିଟା, ତାଙ୍କର ହିଷ୍ଟ୍ରିଟା ଦେଇପାରୁଛୁ। ସୋ ବିଜନେସ୍ ଏମିନେନ୍ସ ଆୱାର୍ଡ଼ସର ଏଇଟା ଫୋର୍ଥ ଏଡିସନ୍। ଆଗରୁ ବି ବହୁତ ପ୍ରମିନେଣ୍ଟ ବିଜନେସ୍ ଲିଡର୍ସକୁ ଆମେ ଆଗକୁ ଆଣିଛୁ। ଏଥରକ ବି ବହୁତ ଇଣ୍ଟରେଷ୍ଟିଂ ସେକ୍ଟର୍ସରୁ ଆୱାର୍ଡ଼ିଜ୍ ଅଛନ୍ତି and we are happy to have the opportunity to be able to do this. So the idea has always been that we have to encourage more entrepreneurs. So the youngsters, young people will feel that this is an opportunity we should take because there are a lot of risks being an entrepreneur. ଆଉ ସେଇ ରିସ୍କ ଯୋଗୁରୁ ଭୟଟା ଥାଏ ଯେ ନାଇଁ, ଚାକିରିଟେ କରିଦେବା, ଖୁସିରେ ରହିବା, ନହେଲେ ସରକାରୀ ଚାକିରି ଖୋଜିବା। ସେଟା ଚେଞ୍ଜ କଲାଣି ଓଡ଼ିଶାରେ। ଆଉ ସେଇ ଚେଞ୍ଜଟା ଆହୁରି ହେଲେ ସମସ୍ତେ କେମିତି ଜବ୍ ପ୍ରୋଭାଇଡର୍ସ ହୁଅନ୍ତୁ, ମୁଁ ଆଉ ଚାରି ଜଣଙ୍କୁ ଚାକିରି ଦେଇପାରିବି, ମୁଁ ଆଉ 50 ଜଣଙ୍କୁ ଚାକିରି ଦେଇପାରିବି, କି ଯେଉଁମାନେ ଶହ ଶହ କୋଟି କୋଟି ଲୋକଙ୍କୁ ବି ଦେଉଛନ୍ତି। ସୋ ସେଇଟା କରିବାକୁ ହେଲେ ଗୋଟେ ରିସ୍କ ନେବାକୁ ପଡ଼େ, ଗୋଟେ କରେଜ୍ ଥିବା ଦରକାର। ଏମିତି ବିଜନେସ୍ ଲିଡର୍ସଙ୍କ ଷ୍ଟୋରିଜ୍ ଦେଖିଲେ, ଏମାନଙ୍କର ଷ୍ଟ୍ରଗଲ୍ର କାହାଣୀ ଶୁଣିକି ତାପରେ ସେମାନେ କେମିତି ସକ୍ସେସଫୁଲ୍ ହେଲେ ସେଇଟା ଦେଖିଲେ ଅନ୍ୟମାନେ ବି, ୟଙ୍ଗର ଜେନେରେସନ୍ ବି ଏନକରେଜ୍ ହଉ ଯେ ଆମେ ସାହସ କରିକି ବିଜନେସ୍କୁ ଆସିବୁ, ଗୋଟେ ନୂଆ ଆଇଡ଼ିଆ ନିଜେ ଟ୍ରାଏ କରିବୁ ଆଉ ଅଣ୍ଟରପ୍ରିନରସିପ୍ର ସ୍ପିରିଟ୍ଟା ଗ୍ରୋ କରୁ ଓଡ଼ିଶାରେ।